ଯୁବକଙ୍କୁ ଗୁଳିମାଡ଼। ୟୁଥ୍ ହଷ୍ଟେଲର ମାରାଥନ ଚାଲିଥିବା ବେଳେ ଗୁଳିମାଡ଼ କଲେ ଦୁର୍ବୃତ୍ତ। ତେବେ ରାଉରକେଲା ସେକ୍ଟର 3 ଥାନା ଅଞ୍ଚଳରେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଯୁବକଙ୍କ ନାଁ ସଲିଲ ସାହୁ, ସେ ଜଣେ ରେଲୱେ କର୍ମଚାରୀ। ଗୁଳିଟି ପିଠିରେ ବାଜି ବାହାରି ଯାଇଛି। ଗୁରୁତର ଅବସ୍ଥାରେ ସଲିଲକୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ତଦନ୍ତ କରୁଛି ସେକ୍ଟର 3 ଥାନା ପୋଲିସ।
ଆମର ୟୁଥ୍ ହଷ୍ଟେଲ ତରଫରୁ ମିନି ମାରାଥନ୍ ଗୋଟେ ଚାଲିଥିଲା, ତ ସେଇଠି ମୁଁ ରେଜିଷ୍ଟ୍ରେସନ କାଉଣ୍ଟରରେ ବସିଥିଲି। ପଛ ଆଡ଼ୁ ଲାଗିଲା ଯେତେବେଳେ ମୋତେ, ମୁଁ ଭାବିଲି କିଏ ଗୋଟେ ମୋତେ ପେନ୍, ବୋଧେ ସାଙ୍ଗ ଦୋସ୍ତରେ କିଏ ପେନ୍ରେ ଗେଞ୍ଜିଦେଲେ ବୋଲି। ତ ତାପରେ ହଠାତ୍ ହାତ ମାରିଲା, ବହୁତ ଜୋର ପେନ୍ ହେଲା। ପେନ୍ ହେଇକି ହାତ ଦେଖିଲା ବେଳକୁ ଗୋଟେ ସୀସା ଟାଇପ୍ର ଗୋଟେ ବୁଲେଟଟା ଅଛି। ତ ମ୍ୟାଡ଼ାମ୍ ମାନେ ସେଇଠି ଥିଲେ, ମୁଁ ତାଙ୍କୁ ଦେଇଦେଲି। ମୁଁ କହିଲି, ଏଇଟା ଦେଖନ୍ତୁ କ'ଣ। ତ ସେମାନେ ଦେଖିକି ତାପରେ ମୋତେ ନେଇକି ଆସିଲେ ଆଉ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରାଉରକେଲାର ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହେଉଛନ୍ତି। ଅନିଲ, ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି?
ଗୁଳିମାଡ଼ ହେଇଛି, ଯାହାକୁ ଗୁଳିମାଡ଼ ହେଇଛି ସେ ମଧ୍ୟ ଜାଣିପାରିଲାନି ଯେ ଗୁଳିମାଡ଼ କିଏ କଲା, କଣ ପାଇଁ ହେଲା। ତେଣୁ ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଆମେ କିଛି ସମୟ ପରେ ଆମକୁ ଡିଏସପି ତାଙ୍କର ମତାମତ ଦେବେ ଯେ କୋଉ ଭଳି ଭାବରେ ଗୁଳିମାଡ଼ ହେଇଥିଲା ଏବଂ କେଉଁ କାରଣରୁ ଗୁଳିମାଡ଼ ହେଇଥିଲା, ସେ ସମ୍ପର୍କରେ ପ୍ରାଥମିକ ତଦନ୍ତରେ ଯାହା ପୋଲିସ ପାଇଛି ସେ ସମ୍ପର୍କରେ ସୂଚନା ଦେବେ। କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ ଆମେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଯେ ଗୁଳିମାଡ଼ରେ ଆହତ ଯୁବକଙ୍କ ସହିତ ଆଲୋଚନା କରିଥିଲୁ, ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ଏ ଘଟଣାରେ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ।
ବିଲକୁଲ, ଅଧିକ ତଦନ୍ତ ନିହାତି ଭାବରେ ଆରମ୍ଭ ହୋଇଛି। କାରଣ କ'ଣ, କାହା ଉଦ୍ଦେଶ୍ୟରେ ଏହି ଗୁଳିମାଡ଼ ହୋଇଥିଲା, କ'ଣ ପୂର୍ବ ଶତ୍ରୁତା ରହିଥିଲା ନା ଆଉ କିଛି କାରଣ, ଏହି ତମାମ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଧନ୍ୟବାଦ ଆପଣଙ୍କୁ ଅନିଲ ମହାନ୍ତି, ରାଉରକେଲାରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।